ଆରେ, ସ୍ୱପ୍ନରେ କିଏ ଦୌଡ଼େ, ସ୍ୱପ୍ନରେ କିଏ ମାଡ଼ ଖାଏ। ମୁଁ ବି ସ୍ୱପ୍ନ ଦେଖେ, ଗୋଟେ ତାଳ ଗଛ ଭଳିଆ ସାପ ମତେ ଗୋଡ଼ାଏ। ମୁଁ ଖୁବ ଜୋରେ ଦୌଡ଼େ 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 ଦୌଡ଼େ, ହେଲେ ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ବେଳେ ବେଳେ ସ୍ୱପ୍ନ ସପନରେ ମୁଁ ମରିଯାଇଛି।
ଗୋଡ଼ ପିଡ଼ା ହେଇଯାଇଛି।
ମତେ କୋକେଇରେ ବାନ୍ଧି ମଶାଣିକୁ ନେଇ ଯାଉଛନ୍ତି। ଜୁଇ ଉପରେ ଶୁଆଇ ଦେଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଖୁବ ଜୋରରେ ଚିତ୍କାର କରେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ହେଲେ ନିଦ ଭାଙ୍ଗିଲା ପରେ ତମେ କୁହ।
ରାତି ଅଧଟାରେ ବିନା କାରଣରେ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଦାଗ ନଥାଏ, ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ସପନରେ ଖାଇଥିବା ମାଡ଼ ଦାଗ ତୋ ପିଠିରେ ଆସିଲା କୋଉଠୁ?
ସରି ସରି ସରି।
ଆମ ଘରେ ମାର୍ବଲ ଚଟାଣ, ହେଲେ ମୋ ଶାଶୁ ଘରେ ଦେଖୁନୁ, ଦେଖେ, ଗ୍ରାନାଇଟ୍ ବିଛା ହେଇଛି। ଆମ ଘର ରୁମରେ ଏସି, ହେଲେ ଏଠି ସେଣ୍ଟ୍ରାଲ ଏସି। ଆମ ଘର ସପନ ତାଙ୍କ ଘର ସପନ ଭିତରେ ନିଶ୍ଚୟ କିଛି ପାର୍ଥକ୍ୟ ରହିବ ନା?
ଆଉ କିଛି ଲାଭ ନାହିଁ, ଦାନ୍ତ ଅଲଗା ପ୍ରକାର।
ତମେ କଣ ହସୁଛ କଣ?
ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ ଭଉଣୀ, ଖୁବ ଜୋରରେ କାନ୍ଦୁଛନ୍ତି।
ଆମେ ସପନରେ କାନ୍ଦୁଛୁ। ସବୁ ମିଛ ଲୋ ମା, ସବୁ ମୋହ।
ଆରେ ପାଗଳି, କାହିଁକି ଏମିତି ହଉଛୁ? କାହିଁକି ଜାଣି ଶୁଣି ସାପ ଆ ଭିତରକୁ ପଶିଗଲୁ? କଣ ହବ ଏବେ? କିଏ ବଞ୍ଚେଇବ ତତେ?
ତୁ ହେଲେ ମୁଁ କଣ ମା ଜାଣିପାରିବିନି? ଠିକ ଜାଣିଛି, ତୋ ସ୍ୱାମୀ ଶ୍ୱଶୁର ମୋ ଉପରେ ପ୍ରତିଶୋଧ ନେବା ପାଇଁ ତୋତେ ପ୍ରତିହିଂସା ଜୋରରେ ମାରୁଛନ୍ତି।
ଗୋଡ଼ବାଡ଼ି କରନା। ଏଇ ଦେଖ ଦେଖ, ଏଠି କ୍ୟାମେରା, ସେଠି କ୍ୟାମେରା, ଚାରିଆଡ଼େ ଦାମୀ ସିସି କ୍ୟାମେରା ଲାଗିଛି।